ନବଦିଗନ୍ତ ଚିଟ୍ଫଣ୍ଡ ମାମଲାର ଆସିଲା ରାୟ। ସଂସ୍ଥା ମୁଖ୍ୟ ଅଞ୍ଜନ ବଳିୟାର ସିଂଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ। ସେପଟେ କ୍ଷୁଦ୍ର ଜମାକାରୀ ଯାଞ୍ଚ ନେଇ ବସିଲା ବୈଠକ, ଜୁନ୍ ସୁଦ୍ଧା ସରିବ ପ୍ରକ୍ରିୟା। ବିଜେଡିକୁ ଅଡୁଆ ସମୀର ଝଡ଼, କହିଲେ ମନ୍ତ୍ରୀ ଓ କ୍ଷମତାଶାଳୀ ବିଧାୟକ ଥିବା ଜିଲ୍ଲାର ଯୋଜନା ବୋର୍ଡରେ ରହିବି କାହିଁକି? ବିଜେଡି କହିଲା ନିଷ୍ପତ୍ତି ନେଇଛନ୍ତି ନବୀନ। ବିଦ୍ୟାର୍ଥୀ ବଢ଼ିଲେ ମେଧାବୀ କମିଲେ, ଗତ ବର୍ଷ ତୁଳନାରେ କମିଲା 90%ରୁ ଅଧିକ ମାର୍କ ରଖିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା। ଥିଲେ 43 ହେଲେ 27, ତିନୋଟି କଲେଜରେ ଫଳାଫଳ ଶୂନ। ଗାଁ ଗାଁରେ ପହଞ୍ଚିବ ମୋଦି ମନ୍ତ୍ର। ସରକାର ତୃତୀୟ ବର୍ଷ ପୂର୍ତ୍ତି ପାଇଁ ମୋଦି ମେଳା। ନବୀନଗଡ଼ରେ ମୁଖ୍ୟମନ୍ତ୍ରୀ ଆଉ କେନ୍ଦ୍ରମନ୍ତ୍ରୀ ଦେବେ ସଫଳତାର ତାଲିକା। ଫୋକସରେ ଗରିବ ବିକାଶ ଯୋଜନା। ଉଡ଼ାନ ସ୍କିମ୍ରେ ଏୟାର ଓଡ଼ିଶାକୁ ଲାଗିଲା ଝଟକା। ପୁରୁଣା ବିବାଦର ସମାଧାନ ନ ହେବା ଯାଏଁ ଅନ୍ୟ କାହା ସହ କରିପାରିବନି ବୁଝାମଣା। ସେୟାର ବିକ୍ରି ଉପରେ କଟକଣା। ପୁଣି ଫେରିଲା ବାବୁଲା ବିବାଦ। ସୁସ୍ଥ ହେବା ପରେ ନ ଜଣାଇ ପୁଲିସ ନେଲା କୁଆଡ଼େ? ମା ଉଠାଇଲେ ପ୍ରଶ୍ନ। ଡିସଚାର୍ଜ କରାଇ ପୁଲିସ ନିଜ ହେଫାଜତକୁ ନେଇଥିବା ସୂଚନା। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲିପି। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟରେ ଏକ ବଡ଼ ଖବରରୁ। ଚିଟ୍ଫଣ୍ଡ ଲୁଟେରାଙ୍କୁ ଜେଲ୍। ନବଦିଗନ୍ତ ଚିଟ୍ଫଣ୍ଡ ସଂସ୍ଥା ଏମଡି ଅଞ୍ଜନ ବଳିୟାର ସିଂଙ୍କୁ ଜେଲ୍ ଦଣ୍ଡାଦେଶ। ଲୋକଙ୍କଠାରୁ 16 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିବା ଅଞ୍ଜନଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି ସ୍ୱତନ୍ତ୍ର ସିବିଆଇଙ୍କ କୋର୍ଟ। ଲୋଭନୀୟ ସ୍କିମ୍ ଦେଖାଇ ଲୋକଙ୍କୁ ହରିଲୁଟ୍ କରିଥିବା ଅଞ୍ଜନଙ୍କଠାରୁ ବହୁ ନେତା ଓ ମନ୍ତ୍ରୀ ବି ଲାଭବାନ ହୋଇଥିବା ଅଭିଯୋଗ ଆସିଥିଲା। ମାମଲାରେ ସମ୍ପୃକ୍ତ ସାଂସଦ ରାମଚନ୍ଦ୍ର ହାଁସଦା, ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକ ଓ ହିତେଶ ବଗର୍ତ୍ତୀଙ୍କ ଲିଙ୍କ ନେଇ ସିବିଆଇ ତାଙ୍କୁ ଗିରଫ କରିଥିଲା। ତେବେ ସଂସ୍ଥାର ଏମଡି ଅଞ୍ଜନ ବଳିୟାର ସିଂ ପୂର୍ବରୁ ଭୁବନେଶ୍ୱରର ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର ହୋଇ ନିଜ ଦୋଷ ସ୍ୱୀକାର କରିଥିଲେ। ଚିଟ୍ଫଣ୍ଡ ସଂସ୍ଥା ଭାବେ ପ୍ରଥମେ ସିବିଆଇ ସ୍କାନରକୁ ଆସିଥିଲା ନବଦିଗନ୍ତ କ୍ୟାପିଟାଲ ସର୍ଭିସେସ୍। ଏହାପରେ 2014 ଅକ୍ଟୋବରରେ ଗିରଫ ହୋଇଥିଲେ ଅଞ୍ଜନ ବଳିୟାର ସିଂ। ସ୍ୱତନ୍ତ୍ର ସିବିଆଇ କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିବା ପରେ ମାମଲାରେ ସମ୍ପୃକ୍ତ ପୂର୍ବତନ ସାଂସଦ ଓ ନେତାଙ୍କ ଅଡୁଆ ବଢ଼ିବା ସମ୍ଭାବନା ରହିଛି। ସେପଟେ ରିଅଲ ତୁଲିପ୍ ଚିଟ୍ଫଣ୍ଡ ମାମଲାରେ ସଂସ୍ଥାର 4 ନିର୍ଦ୍ଦେଶକଙ୍କୁ 3 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି ସ୍ୱତନ୍ତ୍ର ସିବିଆଇ କୋର୍ଟ। ଏଥିସହ 29 କୋଟି ଟଙ୍କା ପୈଠ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ପ୍ରଶ୍ନ ଉଠିଛି, କେବେ ଟଙ୍କା ଫେରି ପାଇବେ ଚିଟ୍ଫଣ୍ଡରେ ଟଙ୍କା ହରାଇଥିବା କ୍ଷୁଦ୍ର ଜମାକାରୀ? ଘୁଞ୍ଚି ଘୁଞ୍ଚି ଯାଉଛି ପଦ୍ମ। ରାଜ୍ୟ ସରକାର କିଛି ଦିନ ହେଲା ଅଳ୍ପ କିଛି ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ଯାଞ୍ଚ କାମ ଆରମ୍ଭ କରିଛନ୍ତି। ଆସନ୍ତା ଜୁନ୍ ଶେଷ ସୁଦ୍ଧା ଏହି ଯାଞ୍ଚ କାମ ଶେଷ ହେବ। ତେବେ ଏଥିରେ ସମସ୍ତଙ୍କୁ ନୁହେଁ, କେବଳ କ୍ଷୁଦ୍ର ଜମାକାରୀଙ୍କ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ଆଜି ସଚିବାଳୟରେ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରୁ ଏଭଳି ସୂଚନା ମିଳିଛି।
କେବେ ହବ ଚିଟ୍ଫଣ୍ଡ କ୍ଷତିର ଭରଣା? କେବେ କ୍ଷୁଦ୍ର ଜମାକାରୀ ଫେରି ପାଇବେ ଟଙ୍କା? ଚିଟ୍ଫଣ୍ଡରେ ନିଜର ଜମାପୁଞ୍ଜି ହରାଇଥିବା ରାଜ୍ୟର ପ୍ରାୟ 8 ଲକ୍ଷରୁ ଅଧିକ ଜମାକାରୀଙ୍କ ମନରେ ଏଭଳି ପ୍ରଶ୍ନ ବାରମ୍ବାର ଉଙ୍କି ମାରୁଛି। ସରକାର ଜଷ୍ଟିସ ଏମ୍ ଦାସ କମିଶନଙ୍କ ତାଲିକା ମୁତାବକ କେବଳ 12,000 କ୍ଷୁଦ୍ର ଜମାକାରୀଙ୍କୁ କ୍ଷେତ୍ରୀୟ ସ୍ତରରେ ଯାଞ୍ଚ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଜୁନ୍ ଶେଷ ସୁଦ୍ଧା ଚିହ୍ନଟ କାର୍ଯ୍ୟ ସରିବ ବୋଲି ଆଶା କରାଯାଉଛି।
କମିଶନ ତରଫରୁ ଆସିଛି 12,000 ଖଣ୍ଡେ ନା ଏବଂ କୋର୍ଟରୁ ଆସିଛି 3,93,000 ନା। ତ ତାକୁ ଭେରିଫିକେସନ କରିବାକୁ ଯେତିକି ଟାଇମ୍ ଲାଗିବ।
ଅନ୍ୟପଟରେ ଚିଟ୍ଫଣ୍ଡ କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ରୋଜ ଭ୍ୟାଲି କମ୍ପାନୀ ଦ୍ୱାରା ଠକାମିର ଶିକାର ହୋଇଥିବା 3,93,000 ଜମାକାରୀଙ୍କୁ ପଞ୍ଚାୟତ ସ୍ତରରେ ଯାଞ୍ଚ କରିବା କାମ ଆରମ୍ଭ ହୋଇଛି। ଏଥିପାଇଁ ଆର୍ଆଇ, ପୋଲିସ ଓ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀଙ୍କୁ ନେଇ 3 ଜଣିଆ କମିଟି ଗଢ଼ାଯାଇଛି। ରୋଜ ଭ୍ୟାଲି ଓଡ଼ିଶାରେ ପ୍ରାୟ 4 ଲକ୍ଷ ଲୋକଙ୍କଠାରୁ 500 କୋଟି ଟଙ୍କା ଠକି ନେଇଛି। କ୍ରାଇମବ୍ରାଞ୍ଚ ଏହି ଠକ କମ୍ପାନୀର 78 କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି।
ଫିଲ୍ଡ ଭେରିଫିକେସନର ଯୋଉଟା ଅଛି, ସେଟା ଷ୍ଟାଚ୍ୟୁଟରୀ ରୁଲରେ ଲେଖା ହେଇଛି। ଆମର ଯୋଉ OPID ଆକ୍ଟରେ ଯୋଉ ରହୁଛି, ସେଟା ରୁଲରେ ଲେଖା ହେଇଛି। କିନ୍ତୁ ନିଶ୍ଚୟ ଯୋଉ ଆମର ଯୋଉ ଉଦ୍ଦେଶ୍ୟ ରହିଲା, ସେଟା ଯୋଉ ସ୍ମଲ୍ ଡିପୋଜିଟର, ଯୋଉ ଲେସ୍ ଦେନ୍ 10,000।
ତାଙ୍କ ହିଁ ଆମର ବେଶୀ ବର୍ତ୍ତମାନରେ ଗୁରୁତ୍ୱ ରହିଛି।
ଓଡ଼ିଶାରେ ପ୍ରାୟ 4000 କୋଟି ଟଙ୍କାର ଚିଟ୍ଫଣ୍ଡ ସ୍କାମ୍। 174ଟି କମ୍ପାନୀ 8 ଲକ୍ଷ ଜମାକାରୀଙ୍କୁ ଠକିଛନ୍ତି। ଚିଟ୍ଫଣ୍ଡ କମିଶନ ଓ 300 କୋଟିର କର୍ପସ ଫଣ୍ଡ ଗଠନ କରାଯିବାର 4 ବର୍ଷ ପରେ ବି ଜମାକାରୀଙ୍କ ଯାଞ୍ଚ ପ୍ରକ୍ରିୟା ସରିନି। ତେଣୁ ପ୍ରଶ୍ନ ଉଠୁଛି, କେବେ ଏହି ଯାଞ୍ଚ ପ୍ରକ୍ରିୟା ସରିବ ଆଉ ଜମାକାରୀ ଟଙ୍କା ଫେରି ପାଇବେ? ଏହା କେବଳ ନିର୍ବାଚନୀ ଭେଳିକି ହୋଇ ରହିଯିବନି ତ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଅମନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମନ୍ତ୍ରୀ ପଦକୁ ନେଇ ବିଜେଡିରେ ଉଠିଥିବା ଝଡ଼ରେ ଦଳୀୟ ମୁଖପାତ୍ର ସମୀର ଦାସଙ୍କ ବୟାନ ହଇଚଇ ସୃଷ୍ଟି କରିଛି। ବିଧାୟକ ସଞ୍ଜୟ ଦାସ ବର୍ମାଙ୍କ ଚକ୍ରାନ୍ତରେ ସେ ମନ୍ତ୍ରୀ ପଦ ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିବା ପରେ ଏହି ଅଭିଯୋଗର ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତା। କହିଛନ୍ତି, ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେଇଛନ୍ତି ସେଥିରେ କାହାର କିଛି କରିବାର ନାହିଁ।
ଜିଲ୍ଲାରୁ ଯିଏ ମନ୍ତ୍ରୀ ଥିଲେ ସିଏ ଗଲେ, ଯିଏ ଆମର ଘଟଣା ହେଉଛି ଆମ ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଥିଲେ, କୁହାଯାଏ ଯେ ସିଏ ଚାହିଁଲେନି ଯେ ମୁଁ ମନ୍ତ୍ରୀ ହେବା, ତାଙ୍କର ସେ ଚାହିଁଲେନି ବୋଲି।
କିଏ ଚାହିଁଲେନି?
ସଞ୍ଜୟ ଦାସ ବର୍ମା ଯିଏ ମନ୍ତ୍ରୀ ଥିଲେ, ଆମ ଜିଲ୍ଲାରୁ ମନ୍ତ୍ରୀ ମଣ୍ଡଳରୁ ବିଦାୟ ହେଲେ,
ସଞ୍ଜୟ ଦାସ ବର୍ମା କାହିଁକି ଚାହିଁଲେନି ଯେ ସମୀର ଦାସ ହୁଅନ୍ତୁ ବୋଲି?
କହିପାରିବେନି ସେ କଥା।
ଦଳ ଭିତରେ ଅସନ୍ତୋଷ ନାହିଁ ବୋଲି ଦଳୀୟ ମୁଖପାତ୍ର ଭାବେ ବାରମ୍ବାର କହି ଆସୁଥିବା ସମୀର ଦାସ କିନ୍ତୁ ନିଜ କୋହ ରୋକିପାରିଲେ ନାହିଁ ଏବଂ ସଞ୍ଜୟ ଦାସ ବର୍ମାଙ୍କୁ କାଠଗଡ଼ାରେ ଠିଆ କରିବା ସହ ମନ୍ତ୍ରିମଣ୍ଡଳ ଅଦଳ ବଦଳ ପରେ ଦଳୀୟ ଅସନ୍ତୋଷକୁ ସାମ୍ନାକୁ ଆଣିଛନ୍ତି। ସମୀରଙ୍କ ମନରେ ଏତେ ଅସନ୍ତୋଷ ଅଛି ଯେ ପୁରୀ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ପଦବୀ ଛାଡ଼ିବା ଆଡ଼କୁ ଇସାରା ଦେଇଛନ୍ତି।
ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଭାବରେ ସେ ତ ସମୀର ଦାସ, ଆପଣ ଖୁସି କି ବର୍ତ୍ତମାନ?
ନାଇଁ, ଅଲଗା ଜିଲ୍ଲା, ମୁଁ ପୁରୀ ଜିଲ୍ଲାର ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଭାବରେ ଆମର ତ ପୁରୀ ଜିଲ୍ଲାର ସବୁ ବଡ଼ ବଡ଼ ନେତା, ସଞ୍ଜୟ ବାବୁଙ୍କ ଜିଲ୍ଲା ନିର୍ବାଚନ ମଣ୍ଡଳୀକୁ କାହିଁକି ଯାଇକରି ମୁଁ କ'ଣ ରିଭ୍ୟୁ କରିବି? ମାନ୍ୟବର ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀକୁ ବ୍ଲକକୁ ଯାଇ କ'ଣ ରିଭ୍ୟୁ କରିବି? ପୁରୀର ବର୍ତ୍ତମାନ ସଦରର ମାନ୍ୟବର ମନ୍ତ୍ରୀ ହେଲେଣି, ମୁଁ ସେଠିକି ଯାଇ କ'ଣ ରିଭ୍ୟୁ କରିବି? ତେଣୁ ସେ ଦୃଷ୍ଟିକୋଣରୁ ବସ୍ତୁତଃ ମୋର ଏଥିରେ ବିଶେଷ କିଛି କାମ ଥିଲା ବୋଲି ମୋତେ ଲାଗୁନି। ମୁଁ ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଏ ବିଷୟରେ ଚର୍ଚ୍ଚା କରିବି।
ସମୀର ଦାସ ବନାମ ସଞ୍ଜୟ ଦାସ ବର୍ମା, ପୁରୀ ଜିଲ୍ଲାର ଏହି ଦୁଇ ଟାଣୁଆ ଯୁବ ନେତା ଏବେ ପରସ୍ପରର ବିରୋଧୀ। ଶୁଣନ୍ତୁ ଏହି ଶୀତଳ ଯୁଦ୍ଧ ନେଇ କଣ କହୁଛି ବିଜେଡି।
ବ୍ୟକ୍ତିବିଶେଷ କିଏ କ'ଣ କହୁଛି ତାହା ମହତ୍ତ୍ୱପୂର୍ଣ୍ଣ ନୁହଁ। ଆମେ ଓଡ଼ିଶାର ବିକାଶର କଥା ଚର୍ଚ୍ଚା କରିବା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରିମଣ୍ଡଳ ଗଠନ କରିଛନ୍ତି। ସବୁ ମନ୍ତ୍ରୀମାନଙ୍କର କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି, ସେଇଟା ଆପଣମାନେ ନିଜେ ଦେଖୁଛନ୍ତି। ଆଉ ମୁଁ ଭାବୁଛି ଏଇ ମନ୍ତ୍ରିମଣ୍ଡଳ ଓଡ଼ିଶାକୁ ବିକାଶ ଧାରାରେ ଆଗକୁ ନେଇଯିବ।
ନବୀନ ବାବୁ ସେ କାହାରି କଥାରେ ପଡ଼ନ୍ତି ନାହିଁ ଆଜି ପର୍ଯ୍ୟନ୍ତ। ସେ ତାଙ୍କୁ ପ୍ରଭାବିତ କରିକି କେହି କିଛି କରିପାରନ୍ତି ନାହିଁ। ତେଣୁ ଏମାନଙ୍କର ଯେଉଁ ଭାବନା ସେଟା ଭୁଲ ଭାବନା।
ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ପରେ କେଉଁଠି ପ୍ରତିବାଦ ତ କେଉଁଠି ଆନ୍ଦୋଳନ। ସମ୍ବଲପୁର, ବୀରମହାରାଜପୁର ଓ ରାଜଗାଙ୍ଗପୁରରେ ବିଦ୍ରୋହ ମୁଣ୍ଡ ଟେକିଲା। ଆଉ ଏବେ ବିଜେଡି କ୍ଷମତା କେନ୍ଦ୍ର ସହ ଜଡ଼ିତ ସମୀର ଦାସଙ୍କ ମତ ଦଳୀୟ ଅସନ୍ତୋଷର ନିଆଁରେ ଘିଅ ଢାଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୋଦି ସରକାରର 3 ବର୍ଷ ପୂର୍ତ୍ତି ଅବସରରେ ବଡ଼ ଧରଣର ପ୍ରଚାର ପ୍ରସାର କରିବାକୁ ଯାଉଛି ବିଜେପି। ଓଡ଼ିଶାର 30ଟି ଜିଲ୍ଲାରେ ମୋଦି ମେଳା ଆୟୋଜିତ ହେବ। ମେ 26ରୁ ଆରମ୍ଭ ହେବାକୁ ଥିବା ଏହି ମୋଦି ମେଳାରେ ବିଜେପି ସରକାରର ଜନକଲ୍ୟାଣ ଓ ଗରିବ ବିକାଶ କାର୍ଯ୍ୟକ୍ରମର ପ୍ରଚାର ପ୍ରସାର କରାଯିବ। କେନ୍ଦ୍ର ବିଜେପିର ଏଭଳି ଆୟୋଜନରେ ଚିନ୍ତାରେ ପଡ଼ିଯାଇଛି ବିଜେଡି।
ମେ 26 2017, ମୋଦି ସରକାରକୁ ପୂରିବ 3 ବର୍ଷ। ବିଜେପି କରିବ ଗ୍ରାଣ୍ଡ ସେଲିବ୍ରେସନ। ସାରା ଦେଶରେ 3 ବର୍ଷର ସଫଳତା ବଖାଣିବ ଭାରତୀୟ ଜନତା ପାର୍ଟି। ଆରମ୍ଭ ହେବ ବିଜେପିର ନ୍ୟୁ ଇଣ୍ଡିଆ କ୍ୟାମ୍ପେନ୍।
9ଟି ସହରରେ ହେବ ମୋଦି ମେଳା। ଆଉ ଓଡ଼ିଶା ପାଇଁ କେନ୍ଦ୍ର ବିଜେପି କରିଛି କିଛି ସ୍ୱତନ୍ତ୍ର ଆୟୋଜନ। ନବୀନଙ୍କୁ ଚ୍ୟାଲେଞ୍ଜ ଦେବା ପାଇଁ ଓଡ଼ିଶାର ସମସ୍ତ 30ଟି ଜିଲ୍ଲାରେ ଏହି ମୋଦି ମେଳା ଆୟୋଜିତ ହେବ।
ପଞ୍ଚାୟତ ନିର୍ବାଚନରେ ଆଖିଦୃଶିଆ ସଫଳତା ପରେ ଓଡ଼ିଶାକୁ ନେଇ ଅନେକ ସ୍ୱପ୍ନ ଦେଖୁଛି କେନ୍ଦ୍ର ବିଜେପି। ଏହି ମୋଦି ମେଳାରେ ରାଜ୍ୟବାସୀଙ୍କୁ କେନ୍ଦ୍ର ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଏବଂ ତାର ସଫଳତା କହିବାକୁ ଓଡ଼ିଶା ଆସିବେ କେନ୍ଦ୍ରମନ୍ତ୍ରୀ ଭେଙ୍କୟା ନାଇଡୁ। ଏଥିସହ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏବଂ ବିଜେପି ଶାସିତ ରାଜ୍ୟର 3 ଜଣ ସଫଳ ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଶା ଆସିବା କାର୍ଯ୍ୟକ୍ରମ ରହିଛି।
ପୁରା ଓଡ଼ିଶା ପ୍ରଦେଶର 30ଟି ଯାକ ଜିଲ୍ଲାରେ ଇଏ ମୋଦି ମେଳା ଆୟୋଜନ ହେବ। ସବକେ ସାଥ ସବକେ ବିକାଶର କାର୍ଯ୍ୟକ୍ରମ ହେବ ଏବଂ ଇଏ ମେ 26 ଠାରୁ ଆରମ୍ଭ ହେବ, ପାଖାପାଖି ଜୁନ୍ ମାସର 15 ତାରିଖ ପର୍ଯ୍ୟନ୍ତ ଇଏ କ୍ରମାଗତ ଭାବରେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଦିନରେ ହେବ।
ଓଡ଼ିଶାରେ ତ ଆମର ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଶ୍ରୀ ଜୁଏଲ ଓରାମ, ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୁଇ ଜଣ ଯାକ ରହିବେ ଏବଂ ତା ବାଦେ ଶ୍ରୀ ଭେଙ୍କିୟା ନାଇଡୁ ଯିଏ ନଗରାଞ୍ଚଳ ଉନ୍ନୟନ ମନ୍ତ୍ରୀ ସିଏ ବି ଆସିବେ। ଆହୁରି ଅନେକ ପ୍ରମୁଖ ମନ୍ତ୍ରୀ ଆସିବେ, ଦୁଇ ତିନି ଜଣ ମୁଖ୍ୟମନ୍ତ୍ରୀ ଅଲଗା ପ୍ରଦେଶର ସଫଳ ମୁଖ୍ୟମନ୍ତ୍ରୀ ଯେଉଁମାନେ ସେମାନେ ବି ଆସିବାର ଅଛି।
ଦେଶର 300ଟି ସ୍ଥାନରେ ମଲ୍ଟିମିଡିଆ ଏକ୍ଜିବିସନ ଜରିଆରେ ନିଜର ସଫଳତା ବଖାଣିବ ବିଜେପି ଓ ଆଗକୁ ଯେଉଁ ସବୁ ରାଜ୍ୟମାନଙ୍କରେ ବିଧାନସଭା ନିର୍ବାଚନ ଅଛି ଓ ଯେଉଁ ସବୁ ସ୍ଥାନମାନଙ୍କରେ ବିଜେପିର ସ୍ଥିତି ଦୁର୍ବଳ, ସେହି ସବୁ ସ୍ଥାନକୁ ଟାର୍ଗେଟ କରିଛି ଦଳ ଆଉ ବିଜେପିର ଫୋକସରେ ରହିଛି ଓଡ଼ିଶା।
ମେ 26ରୁ ଜୁନ୍ 15, 21 ଦିନ ଧରି ଚାଲିବ ସେଲିବ୍ରେସନ। ବିଜେପିର ଦେଶ ବଦଲ ରହା ହେ ସହ ସାମିଲ ହେବ ଭାରତ ଉଭର ରହା ହେ ସ୍ଲୋଗାନ, ମାନେ ଭାରତ ବିକଶିତ ହେଉଛି। ସବୁ ମନ୍ତ୍ରାଳୟ ସେମାନଙ୍କ ଯୋଜନା ଏବଂ ତାର ସଫଳତା ନେଇ ବୁକଲେଟ୍ ପ୍ରକାଶ କରିବେ। ଜଣେ ମନ୍ତ୍ରୀ 4ଟି ସହର ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। 500ଟି ସହରରେ ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଦେଶର 2 କୋଟି ଲୋକଙ୍କୁ ଚିଠି ଲେଖି ବାର୍ତ୍ତା ଦେବେ ପ୍ରଧାନମନ୍ତ୍ରୀ।
11,000 କୋଟି ଟଙ୍କା ଆଜି ଆଡ଼ଭର୍ଟାଇଜମେଣ୍ଟରେ ଖର୍ଚ୍ଚ ହୋଇଗଲାଣି। ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟି ପ୍ରଚାର ପ୍ରସାରରେ ଏକ ନମ୍ବର ପୁରା ପୃଥିବୀରେ। ଏହି ପ୍ରଚାର ପ୍ରସାର ସମାରୋହ ଛାଡ଼ିକି ଗରିବ ଜନସାଧାରଣର ଉନ୍ନତି ପାଇଁ ସୋସିଆଲ ସେକ୍ଟରରେ ଦିନ ମଜଦୁରିଆ, ଖଟିଖିଆ, ଦଳିତ ଆଦିବାସୀଙ୍କ ପାଇଁ କିଛି ଉନ୍ନତିମୂଳକ ପଦକ୍ଷେପ ଯଦି ନେଇପାରିବେ, ସେଇଆ ପ୍ରକୃତ ଭାରତର ସେବା ହେବ।
ଜୁନ୍ 22ରୁ 24 3 ଦିନିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ବୁଥ ସ୍ତରକୁ ଯାଇ ନେତା କର୍ମୀଙ୍କ ସହ ଆଲୋଚନା କରିବେ। ଏହା ପୂର୍ବରୁ ରାଜ୍ୟରେ ମୋଦି ମେଳାର ଆୟୋଜନ ବେଶ ଗୁରୁତ୍ୱପୂର୍ଣ୍ଣ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଉଡ଼ାନ ସ୍କିମ୍ରେ ଉଡ଼ି ପାରିବନି ଏୟାର ଓଡ଼ିଶା। ବିବାଦ ଘେରରେ ଥିବା ଏୟାର ଓଡ଼ିଶାର ଉଡ଼ାନ ସ୍କିମ୍ ଉପରେ କୋର୍ଟ କଟକଣା ଲଗାଇଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏୟାର ଓଡ଼ିଶା ଆକାଉଣ୍ଟରେ ବର୍ତ୍ତମାନ କୌଣସି ନେଣଦେଣ ହୋଇପାରିବ ନାହିଁ। ମାମଲା ରଫାଦଫା ନ ହେବା ଯାଏ କୌଣସି ସେୟାର ବିକ୍ରି ମଧ୍ୟ କରିପାରିବେ ନାହିଁ ସେୟାର ହୋଲ୍ଡର।
ଏୟାର ଓଡ଼ିଶାକୁ ପୁଣି ଏକ ଝଟକା। ଉଡ଼ାନ ସ୍କିମ୍ରେ ଉଡ଼ି ପାରିବନି ଏୟାର ଓଡ଼ିଶା। ଗୋଟିଏ ପରେ ଗୋଟିଏ ବିବାଦରେ ଫସୁଛି ଏୟାର ଓଡ଼ିଶା। ଗତ ମାର୍ଚ୍ଚ ମାସରେ 50ଟି ରୁଟ୍ରେ ବିମାନ ଉଡ଼ାଣ ପାଇଁ ଟେଣ୍ଡର ପାଇଥିବା ଏୟାର ଓଡ଼ିଶା ଉପରେ ରୋକ ଲଗାଇଛନ୍ତି କୋର୍ଟ। ମାମଲା ଫଇସଲା ନହେବା ପର୍ଯ୍ୟନ୍ତ ଏୟାର ଓଡ଼ିଶା ତାର କୌଣସି ସେୟାର ବିକ୍ରି କରିପାରିବ ନାହିଁ, ସେୟାରରେ ଥିବା ଆକାଉଣ୍ଟକୁ ମଧ୍ୟ ବ୍ୟବହାର କରିପାରିବ ନାହିଁ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
କୋର୍ଟ ଗତକାଲି ତାଙ୍କର ଅର୍ଡର ଦେଇଛନ୍ତି ଏୟାର ଓଡ଼ିଶା କର୍ତ୍ତୃପକ୍ଷଙ୍କୁ ଏବଂ ମ୍ୟାନେଜମେଣ୍ଟ ଅଫ୍ ଡାଇରେକ୍ଟର୍ସକୁ। ତାଙ୍କୁ ଡାଇରେକ୍ଟ କରାହେଇଛି ଯେ ସେମାନେ ତାଙ୍କର ଯେଉଁ ସେୟାର ଅଛି କାହାକୁ ବିକ୍ରି କରିପାରିବେ ନାହିଁ। ଏଇ ସେୟାର ଗୁଡ଼ାକୁ ଏବେ ଷ୍ଟେଟସ୍ କୋ କିମ୍ବା ଫ୍ରିଜ୍ କରିଦିଆହେଇଛି। ଯେତେ ପର୍ଯ୍ୟନ୍ତ ଆମର ଏଇ କେସ୍ର ଶୁଣାଣି ହେବ ନାହିଁ ଏବଂ ତାର ଫଇସଲା ହେବ ନାହିଁ, ସେ ପର୍ଯ୍ୟନ୍ତ ସେ ଏଇ ସେୟାର କାହାକୁ ବିକ୍ରି କରିପାରିବେନି କିମ୍ବା ପ୍ଲେଜ୍ କରିପାରିବେ ନାହିଁ।
ଗତ ମାର୍ଚ୍ଚ 31 ତାରିଖରେ ଉଡ଼ାନ ସ୍କିମ୍ରେ ଏୟାର ଓଡ଼ିଶା ପାଇଛି ସବୁଠୁ ବଡ଼ ଟେଣ୍ଡର। ଓଡ଼ିଶା ସମେତ ଅନ୍ୟ 2ଟି ରାଜ୍ୟର 50ଟି ରୁଟ୍ରେ ବିମାନ ସେବା ଯୋଗାଇବା ପାଇଁ ଟେଣ୍ଡର ହାତେଇଛି ଏହି ସଂସ୍ଥା। ହେଲେ ଏବେ ସୁଦ୍ଧା କୌଣସି ରୁଟ୍ରେ ଏହାର ବିମାନ ସେବା ଆରମ୍ଭ ହୋଇନି। ହେଲେ ପୂର୍ବରୁ ଏହି ସଂସ୍ଥା ବିଭିନ୍ନ ସହରକୁ ବିମାନ ସେବା ଯୋଗାଇବା ପାଇଁ ସେୟାର ଦେବା ନାଁରେ ମିତେଶ ଖେମଜି ସହିତ ଏକାଧିକ ବ୍ୟକ୍ତିଙ୍କଠାରୁ କୋଟି କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ କୋର୍ଟ ଏବେ ଏହି ସଂସ୍ଥା ଉପରେ ଲଗାଇଛନ୍ତି ପ୍ରତିବନ୍ଧକ।
ସନ୍ତୋଷ ପାଣି ଯିଏକି ଫାଉଣ୍ଡର ଥିଲେ ଏୟାର ଓଡ଼ିଶାର, ସେ ଆରେଷ୍ଟ ହେଇଥିଲେ ସନ୍ଦୀପ ରାୟ କେସ୍ରେ। ତାପରେ ଆମେ ଗୋଟେ କେସ୍ ଦାୟର କରିଥିଲୁ, ଯାହା ଏଗେନଷ୍ଟରେ ଶ୍ରୀ ରାଧାକାନ୍ତ ପାଣି ଏବଂ ତାଙ୍କର ସନ୍ତୋଷ ପାଣିଙ୍କ ଭାଇ ଆଶୁତୋଷ ପାଣି ଏବଂ ସନ୍ତୋଷ ପାଣି ଗୋଟେ ଆଣ୍ଟିସିପେଟରୀ ବେଲ୍ ଆଣିଥିଲେ। ଏଇ ଆଣ୍ଟିସିପେଟରୀ ବେଲ୍ ଏଗେନଷ୍ଟରେ ଆମେ ସୁପ୍ରିମକୋର୍ଟ ଯାଇଥିଲୁ। ଆଣ୍ଟିସିପେଟରୀ ବେଲ୍ରେ ତାଙ୍କୁ ଯେଉଁ ପ୍ରୋଟେକ୍ସନ୍ ଦିଆଯାଇଥିଲା, ଯେଉଁଟାକି not to arrest, ସେଇଟା ଏପ୍ରିଲ ମାସର ଫର୍ଷ୍ଟ ୱିକ୍ରେ ଅଲରେଡ଼ି ସରିଗଲାଣି। ତ ହିସାବରେ ଆଜ୍ ପର୍ ଲ ଦେଖିବାକୁ ଗଲେ they can be arrested any time.
ସେପଟେ ଦୁଇ ଦୁଇ ଥର ଠକେଇ ମାମଲାରେ ଗିରଫ ହୋଇ ଜେଲ୍ ଗଲେଣି ଏୟାର ଓଡ଼ିଶା ନିର୍ଦ୍ଦେଶକ ସନ୍ତୋଷ ପାଣି। ଏପରିକି ଏହାର ଅନ୍ୟତମ ନିର୍ଦ୍ଦେଶକ ରାଧାକାନ୍ତ ପାଣି ଓ ଆଶୁତୋଷ ପାଣି ଫେରାର ଥିବା ନେଇ ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର। ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ ଆଗୁଆ ପ୍ରକାଶ ପାଇଛି ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ଚଳିତ ବର୍ଷ ପାସ୍ ହାର ଅଧିକ ରହିଥିବା ବେଳେ କମିଛି ଟପରଙ୍କ ସଂଖ୍ୟା। ସେହିପରି ସରକାରୀ କଲେଜ ଅପେକ୍ଷା ବେସରକାରୀ କଲେଜ ଛାତ୍ରଛାତ୍ରୀ ଅଧିକ ସଂଖ୍ୟାରେ 90%ରୁ ଅଧିକ ମାର୍କ ରଖିଛନ୍ତି, ଯାହା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓ ଗଣଶିକ୍ଷା ବିଭାଗର ଚିନ୍ତା ବଢ଼ାଇ ଦେଇଛି। ତେବେ ନୂତନ ପାଠ୍ୟ ଖସଡ଼ାରେ ଆଗାମୀ ଶିକ୍ଷାବର୍ଷରୁ ଛାତ୍ରଛାତ୍ରୀ ଭଲ କରିବେ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ ବଦ୍ରି ପାତ୍ର।
ପ୍ରକାଶ ପାଇଲା ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ବଢ଼ିଲା ପାସ୍ ହାର, କମିଲା ଟପରଙ୍କ ସଂଖ୍ୟା। ବେସରକାରୀ ବନାମ ସରକାରୀ କଲେଜ। ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇଥିବା ବେଳେ କମିଛି ଟପରଙ୍କ ସଂଖ୍ୟା। ଗତବର୍ଷ 43 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଥିବା ବେଳେ ଚଳିତ ବର୍ଷ ଏହା କମି 27ରେ ପହଞ୍ଚିଛି। ତେବେ ସରକାରୀ କଲେଜ ଅପେକ୍ଷା ବେସରକାରୀ କଲେଜର ଛାତ୍ରଛାତ୍ରୀ ଅଧିକ ସଂଖ୍ୟାରେ ରଖିଛନ୍ତି 90%ରୁ ଅଧିକ ମାର୍କ। ଦିନକୁ ଦିନ ଯୁକ୍ତ 2 ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣୁଥିବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପାଇଁ ଏହା ଏକ ବଡ଼ ବିଫଳତା ବୋଲି କୁହାଯାଇପାରେ। ତେବେ ଆରମ୍ଭ ହୋଇଥିବା ନୂତନ ପାଠ୍ୟ ଖସଡ଼ାରେ ଆଗାମୀ ବର୍ଷ ଛାତ୍ରଛାତ୍ରୀ ଭଲ କରିବେ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର।
ନିଶ୍ଚିତ ଭାବରେ ଦୁଃଖର କଥା, ସେ ବ୍ୟବସ୍ଥା କାହିଁକି ସ୍କୁଲ ମାନଙ୍କରେ ହେଇଛି ଯେ 90% ଏବଭ ରଖିପାରୁନାହାନ୍ତି, ସେଟା ଅନୁଧ୍ୟାନ କରିବେ ଏବଂ ସେ ବ୍ୟବସ୍ଥା ପରିବର୍ତ୍ତନ। ମୁଁ କହିପାରେ ତ୍ରୁଟି ଶୂନ୍ୟ ହେଇଛି ଏ ରେଜଲ୍ଟ ପ୍ରକାଶନଟା, ତ୍ରୁଟି ଶୂନ୍ୟ ହେଇଛି, ଏଥିରେ ବିଶେଷ ତ୍ରୁଟି ନାହିଁ।
ଯେହେତୁ କମିଯାଉଛି 90% ଆବଭ, ସେଥିପାଇଁ ଏ ବର୍ଷଠୁ ଆମେ ଯୁକ୍ତ 2 ପାଇଁ ଆମେ ପ୍ରେସକ୍ରାଇବ୍ ବହି ତିଆରି କରୁଛୁ ଆମେ, ଏବଂ ସେ ବହିରୁ କ୍ୱେଶ୍ଚନ୍ ଆସିବ ଏବଂ ଆସନ୍ତା ବର୍ଷଠୁ ମୁଁ ଭାବୁଛି ପରସେଣ୍ଟେଜ ଆଉ ବହୁତ ଭଲ ହେବ।
ଚଳିତ ବର୍ଷ ଯୁକ୍ତ 2 ବିଜ୍ଞାନରେ 90,643 ଜଣ ପରୀକ୍ଷା ଦେଇଥିବା ବେଳେ 73,523 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଗତବର୍ଷ ପାସ୍ ହାର 80.8% ଥିବାବେଳେ ଚଳିତ ବର୍ଷ 81.11% ରହିଛି। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକ ଅଛି। ଚଳିତ ବର୍ଷ 80.29% ଛାତ୍ର ପାସ୍ କରିଥିବା ବେଳେ 82.36% ଛାତ୍ରୀ ପାସ୍ କରିଛନ୍ତି। ବାଲେଶ୍ୱର ଜିଲ୍ଲାରେ 93.61% ଓ ନୟାଗଡ଼ ଜିଲ୍ଲାରେ 94.23% ଛାତ୍ରଛାତ୍ରୀ ପାସ୍ କରିଛନ୍ତି।
ସିବିଏସ୍ଇ ଢାଞ୍ଚା ଆସନ୍ତା ବର୍ଷ ପରୀକ୍ଷାରେ ତାର ରେଜଲ୍ଟ ମିଳିବ। ଏପର୍ଯ୍ୟନ୍ତ ଆମର ପୁରୁଣା ଢାଞ୍ଚା ଏଇ ବର୍ଷ ଶେଷ ଥିଲା, ସେ ପରୀକ୍ଷା ହେଇଗଲା, କିନ୍ତୁ ଆମେ ଏମିତି ଖରାପ କରିନୁ।
+2ରେ 91.33 ପରସେଣ୍ଟେଜ ରଖିଛି ଏବଂ ଆଗକୁ ମେଡ଼ିକାଲ ପଢ଼ିବି ବୋଲି ମନ ସ୍ଥିର କରିଛି, ଯାହାଫଳରେ କି 5 ବର୍ଷ ଭିତରେ ମୋତେ ଡକ୍ଟର ହେଇକିନା ଓଡ଼ିଶାବାସୀ ଦେଖନ୍ତୁ।
ଇଂଲିଶରେ ମାର୍କ କମିଯାଇଛି, 65 ରହିଛି, ତ ବହୁତ କମିଯାଇଛି। ଆଉ କେମିଷ୍ଟ୍ରିରେ ବି କମିଯାଇଛି। କେମିଷ୍ଟ୍ରି ତ କୋଶ୍ଚିନ୍ ତ ବହୁତ ହାର୍ଡ ଲିକ୍ ହେଲା, ଖରାପ ହେଇଥିଲା। ଆଉ ବାୟୋରେ ବି ମାର୍କ କମିଯାଇଛି, ତ ଏକ୍ସପେକ୍ଟେସନଠାରୁ କମ୍ ଆସିଛି।
2018-19 ଶିକ୍ଷାବର୍ଷରୁ ଯୁକ୍ତ 2 ପରିବର୍ତ୍ତେ ରାଜ୍ୟର 314ଟି ବ୍ଲକରେ ଥିବା ଗୋଟିଏ ଲେଖାଏଁ ବିଦ୍ୟାଳୟରେ ଆରମ୍ଭ ହେବ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ। ଗଣଶିକ୍ଷା ବିଭାଗ ଅଧୀନକୁ ଆସିବା ପରେ ବିଦ୍ୟାଳୟରେ ଆରମ୍ଭ ହେବ ଏହି ବ୍ୟବସ୍ଥା। ଆଜି ଏନେଇ ବିଭାଗୀୟ ମନ୍ତ୍ରୀ ସୂଚନା ଦେବା ସହ ନୂତନ ପାଠ୍ୟଖସଡ଼ା ଅନୁଯାୟୀ ଆଗାମୀ ବର୍ଷ ଭଲ ରେଜଲ୍ଟ ହେବ ବୋଲି ଆଶା ପ୍ରକାଶ କରିଛନ୍ତି। Bureau report, Kanak news.
ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମୀ ପଣ୍ଡାଙ୍କ ନାତି ବାବୁଲା ପଣ୍ଡାଙ୍କୁ ଆଜି କଟକ ଏସ୍ସିବିରୁ ଡିସଚାର୍ଜ କରାଯାଇଛି। ମେଡିକାଲରୁ ବାହାରିବା ପରେ ତାଙ୍କୁ ପୁଲିସ ଜିମା ଦିଆଯାଇଛି। ତେବେ ପୁଲିସ ତାଙ୍କୁ କୁଆଡ଼େ ନେଇଛି ତାର ସୂଚନା କାହା ପାଖରେ ନାହିଁ। ବାବୁଲା ମେଡିକାଲରୁ ଡିସଚାର୍ଜ ହେବା ପରେ ପୁଅକୁ ଫେରାଇ ଦେବାକୁ କାନ୍ଦି କାନ୍ଦି ନିବେଦନ କରିଛନ୍ତି ମା ସୁଜାତା ପଣ୍ଡା। ପୁଲିସ ତାଙ୍କୁ ନ ଜଣାଇ ବାବୁଲାଙ୍କୁ ନେଇଯାଇଥିବା ସୁଜାତା ପଣ୍ଡା କହିଛନ୍ତି। ଗତ ମାସ 16 ତାରିଖରେ ଭୁବନେଶ୍ୱରରେ ଲକ୍ଷ୍ମୀ ପଣ୍ଡାଙ୍କ ଦାୟିତ୍ୱଙ୍କୁ ପ୍ରଧାନମନ୍ତ୍ରୀ ସମ୍ମାନିତ କରିଥିଲେ। ଏଥିରେ ସାମିଲ ହେବାକୁ ବାବୁଲା ତାଙ୍କ ବାପା ଓ ମାଙ୍କ ସହ ଜୟପୁରରୁ ଭୁବନେଶ୍ୱର ଆସିଥିଲେ, କିନ୍ତୁ ପରେ ଭୁବନେଶ୍ୱର ଷ୍ଟେସନରୁ କେଉଁଆଡ଼େ ଚାଲିଯାଇଥିଲେ। ଏହାକୁ ନେଇ ରାଜ୍ୟ ରାଜନୀତି ବେଶ୍ ସରଗରମ ହୋଇଥିଲା। ବିଜେଡି ବିଜେପି ମୁହାଁମୁହିଁ ହୋଇଥିଲେ। ବାବୁଲାକୁ ବିଜେଡି ଲୁଚାଇ ରଖିଛି ବୋଲି ଅଭିଯୋଗ ଆଣିଥିଲା ବିଜେପି। ଶେଷରେ ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳରୁ ବାବୁଲାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ଏବେ ସେ ସୁସ୍ଥ ହୋଇ କଟକ ବଡ଼ ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି।
ସେ ଏପ୍ରିଲ ମାସ 27 ତାରିଖ ରାତିରେ ଆସି ତାଙ୍କୁ ଆଡ଼ମିସନ୍ କରାଯାଇଥିଲା। ସେତେବେଳେ ସେ ବଡ଼ ସଙ୍ଗୀନ ଅବସ୍ଥାରେ ଥିଲେ, ଅଚେତ ଥିଲେ ଏବଂ ତାଙ୍କର ଇଏ ତ ନା କ'ଣ ତାଙ୍କର ଆକ୍ୟୁଟ୍ କିଡ଼ନୀ ଫେଲିଓର ଥିଲା, ତା ସାଙ୍ଗରେ ରକ୍ତରେ ଇନଫେକ୍ସନ୍ ହେଇ ସେପ୍ଟିସିମିଆ ଥିଲା। ତ ସେଇ ଅବସ୍ଥାରେ ସେ ଆମ ପାଖକୁ ଆସିଥିଲେ। ତାଙ୍କର ଗୋଟିଏ ଥର ମଧ୍ୟ ଡାୟାଲିସିସ୍, ହେମୋଡାୟାଲିସିସ୍ କରାଯାଇଥିଲା। ଆଉ ତାପରେ ସବୁ ପ୍ରକାର ଚିକିତ୍ସା ତାଙ୍କୁ ଦିଆଗଲା। ସରକାରଙ୍କ ତରଫରୁ ସବୁ ତାଙ୍କ ପାଇଁକା ବିନା ଖର୍ଚ୍ଚରେ ବହନ କରାଯାଇଥିଲା। ଆମେ ଜାଣିଲୁ ଯେ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିଛନ୍ତି। ତାଙ୍କର ଯେଉଁ ଅସୁବିଧା ହେଇଥିଲା ସେଟା ଗୋଟେ ଆକ୍ୟୁଟ୍ ଇଲନେସ୍ ହେଇଥିଲା, ତେଣୁ ଭଲ ହେଇଛନ୍ତି। ତେଣୁ ତାଙ୍କୁ ଆଜି ସକାଳେ ଆମେ ଡିସଚାର୍ଜ।
ମୋର ପୁଅକୁ ମୁଁ ନେଇଯିବି ବୋଲି କହିଲି ଆଜ୍ଞା, ଆମେ ଗରିବ ଲୋକ। ମୁଇଁ ଆସିକିନା 5 ମିନିଟ ହେଇନାହିଁ ଆଜ୍ଞା। ମୋର ପୁଅକୁ ବି ମତେ ଦେଇଦିଅ, ମତେ କିଛି ଦରକାର ନାହିଁ। ମତେ ଧନ ସମ୍ପତ୍ତି ବି କିଛି ମତେ ଦରକାର ନାହିଁ। ମୋର ପୁଅକୁ ମତେ ଦେଇଦିଅ, ଭିକ ମାଗୁଛି।
ଯାଜପୁରରେ ପୁଣି ଆନ୍ଦୋଳନକୁ ଓହ୍ଲାଇଲା ଚାଷୀଙ୍କ ହକ୍ ପାଇଁ ଲଢ଼େଇ ଜାରି ରଖିଥିବା ନବନିର୍ମାଣ କୃଷକ ସଂଗଠନ। ପଞ୍ଚାୟତ ନିର୍ବାଚନ ପରେ ସଂଗଠନ ପୁଣି ଥରେ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ସକ୍ରିୟ ହୋଇଛି। ଯାଜପୁର ଜିଲ୍ଲାର ବରୀ ବ୍ଲକରେ ସଂଗଠନ ପକ୍ଷରୁ ସପ୍ତାହ ଧରି ପଦଯାତ୍ରା ଜରିଆରେ କୃଷକମାନଙ୍କୁ ଏକାଠି କରାଯାଇଥିବା ବେଳେ ଆଜି ବ୍ଲକ ବା କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶହ ଶହ ସଂଖ୍ୟାରେ ଚାଷୀ ଏକାଠି ହୋଇ ସରକାର ବିରୋଧୀ ନାରାବାଜି କରିବା ସହ ପ୍ଲାକାର୍ଡ ପ୍ରଦର୍ଶନ କରିଛନ୍ତି। ଧାନର ସହାୟକ ମୂଲ୍ୟ 2930 ଟଙ୍କା କରିବାକୁ ବିଧାନସଭାରେ ସଂକଳ୍ପ ପାରିତ ହେବାକୁ ସଂଗଠନ ତାର ନୈତିକ ବିଜୟ ବୋଲି କହିଛି। ତେବେ ଏଥିଲାଗି କେନ୍ଦ୍ର ଉପରେ ଚାପ ପକାଇବାକୁ ରାଜ୍ୟ ସରକାରଙ୍କୁ ସଂଗଠନ ଆହ୍ୱାନ ଦେଇଛି।
ଆମର ମୁଗ ମଣ୍ଡି ଖୋଲା ହେବା କଥା, ସରକାର କହୁଛନ୍ତି 55 ଟଙ୍କା ନେବେ, ସେ କଥା ହେଲା ନାହିଁ। ଯାଜପୁରରେ ଧାନ ଉଠୁନାହିଁ, ପ୍ରଶାସନ ତା ସର୍ବନିମ୍ନ କାମ କରୁନାହିଁ। ପ୍ରଶାସନ ତା କାମ କରିବ, ଲୋକଙ୍କ ସେବାରେ ଲାଗିବ, କର୍ମଚାରୀମାନେ କ୍ଷେତ୍ର ପ୍ରଶାସନ ଯିବେ। ଏକଥା କରିବା ପାଇଁ ଆଜି ଚାପ ସୃଷ୍ଟି କରି ଆସୁଛୁ।
କୃଷକକୁ କେନ୍ଦ୍ରବିନ୍ଦୁକୁ ଆଣିବା ଏବଂ ତାର ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା। ଯେଉଁ ପ୍ରତିଶ୍ରୁତି ଦିଆଯାଉଛି, ଯେଉଁ ଯୋଜନା ସରକାର କରୁଛନ୍ତି, ତାହା ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନାହିଁ। କୃଷି ବିଭାଗ ସବୁଠାରୁ ଦୁର୍ନୀତିଗ୍ରସ୍ତ ବିଭାଗ। ଏସବୁ କଥାକୁ ଯଦି ସରକାର ଚେତିବେ ନାହିଁ, ଚାଷୀଟିଏ ମରିଗଲେ ଆହା ପଦ କେହି କହୁନାହାନ୍ତି। ଏହା କ'ଣ ଗୋଟିଏ କୃଷି ପ୍ରଧାନ ପ୍ରଦେଶର ସଂସ୍କାର ବା କଥାରେ ଯିବ କି?
ଏବେ ନଜର ପକାଇବା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଉପରେ। ସଂସଦୀୟ ଦଳ ମୁଖପାତ୍ର ପଦରୁ ହଟିଲେ ବୈଜୟନ୍ତ ପଣ୍ଡା। ବିଜେଡି ରାଜନୀତିରେ ସବୁଠାରୁ ବଡ଼ ପଦକ୍ଷେପ ଭାବେ ଏହି ଘଟଣା ସାମ୍ନାକୁ ଆସିଛି। କାରଣ ଅନେକ ଦିନ ହେଲା ଦଳରେ ଥାଇ ବିବାଦୀୟ ବୟାନ ରଖି ଆସୁଥିଲେ ସାଂସଦ ବୈଜୟନ୍ତ ପଣ୍ଡା। ଏପରିକି ଦଳର ପ୍ରଦର୍ଶନ ଓ ଏହାକୁ ନେଇ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଶୈଳୀକୁ ନେଇ ଖୋଲାଖୋଲି ମତ ରଖୁଥିଲେ ବୈଜୟନ୍ତ ପଣ୍ଡା। ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ଏନେଇ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସଂସଦୀୟ ଦଳ ମୁଖପାତ୍ର ପଦରୁ ହଟିଛନ୍ତି ବୈଜୟନ୍ତ ପଣ୍ଡା, ଯାହା ବର୍ତ୍ତମାନ ସମୟର ଏକ ବଡ଼ ଖବର। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଇନପୁଟ ଏଡିଟର ସ୍ୱୟଂ ପ୍ରକାଶ ମହାପାତ୍ର। ସ୍ୱୟଂ ପ୍ରକାଶ, ଯେଉଁଭଳି ଭାବେ ବିଜେଡିରେ ଅନେକ ସମୟରେ ବୈଜୟନ୍ତ ପଣ୍ଡା ଟ୍ୱିଟର ମାଧ୍ୟମରେ କିଛି ବିବାଦୀୟ କଥା ରଖୁଥିଲେ, ଯାହାକୁ ନେଇ ଚର୍ଚ୍ଚା ମଧ୍ୟ ହୋଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କୁ ସଂସଦୀୟ ଦଳ ମୁଖପାତ୍ର ପଦରୁ ଯେଉଁଭଳି ଭାବେ ହଟାଇ ଦିଆଯାଇଛି, ଏ ସମ୍ପର୍କରେ କଣ କହିବେ?
ଦେଖନ୍ତୁ, ବୈଜୟନ୍ତ ପଣ୍ଡାଙ୍କର ଏ ବାବଦରେ ଯୋଉ କାର୍ଯ୍ୟାନୁଷ୍ଠାନ ମୁଖ୍ୟମନ୍ତ୍ରୀ ଗ୍ରହଣ କରିଛନ୍ତି, ଗୋଟିଏ ସ୍ପଷ୍ଟ ବାର୍ତ୍ତା ଦିଆଯାଇଛି ବୈଜୟନ୍ତ ପଣ୍ଡାଙ୍କୁ ଯେ ଦଳ ବିରୋଧୀ ମତାମତ ସେ ଯେଉଁଭଳି ଭାବରେ ଲଗାତାର ଭାବରେ ଦେଇ ଆସୁଥିଲେ, ଆତ୍ମସମୀକ୍ଷାର କଥା କୁହାଯାଉ, ଦଳୀୟ ସୁପ୍ରିମୋଙ୍କର ନିଆଯାଉଥିବା ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିବା ହେଉ, ଦଳ ଭିତରେ ବିବାଦ କଥା ହେଉ କିମ୍ବା ମନ୍ତ୍ରିମଣ୍ଡଳର ଅଦଳବଦଳ ପରେ ଚାରିଆଡେ ବଢୁଥିବା ଅସନ୍ତୋଷର କଥା ହେଉ, ଏ ତମାମ ପ୍ରସଙ୍ଗକୁ ନେଇ ବୈଜୟନ୍ତ ପଣ୍ଡା ଲଗାତାର ଭାବରେ ଟ୍ୱିଟ୍ କରି ଆସୁଥିଲେ, ନଚେତ ଆର୍ଟିକିଲ ମାଧ୍ୟମରେ, ନିଜର ଏଡିଟୋରିଆଲ ମାଧ୍ୟମରେ ଗୋଟିଏ ଗୋଟିଏ ମତାମତ ଦେଇ ଆସୁଥିଲେ। ତ ଏସବୁ ପ୍ରସଙ୍ଗକୁ ନେଇ ଗତ କିଛି ଦିନ ଧରି ଚର୍ଚ୍ଚା ଲାଗି ରହିଥିଲା ଏବଂ ପ୍ରଶ୍ନ ଉଠୁଥିଲା ଯେ ଦଳୀୟ ଶୃଙ୍ଖଳାକୁ ଏବଂ ଦଳୀୟ ଅନୁଶାସନକୁ ଉଲ୍ଲଂଘନ କରି କେଉଁଭଳି ଭାବରେ ବୈଜୟନ୍ତ ପଣ୍ଡା ଏଭଳି ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ତ କାର୍ଯ୍ୟାନୁଷ୍ଠାନ ଉପରେ ସମସ୍ତଙ୍କର ନଜର ଥିଲା ଏବଂ କୁହାଯାଉଥିଲା ଯେ ବୈଜୟନ୍ତ ପଣ୍ଡାଙ୍କୁ ତାଗିଦ କରାଯିବ ଏବଂ ସେଭଳି କିଛି ନକରି ଗୋଟିଏ ସ୍ପଷ୍ଟ ବାର୍ତ୍ତା ଦିଆଯାଇଛି, ତାଙ୍କୁ ସଂସଦୀୟ ଦଳ ମୁଖପାତ୍ର ପଦରୁ ହଟେଇ ଦିଆଯାଇଛି। ଦୁଇ ଜଣ ସଂସଦୀୟ ଦଳ ମୁଖପାତ୍ର ପଦରେ ରହିଥିଲେ, ଜଣେ ଥିଲେ ବଲାଙ୍ଗୀର ସାଂସଦ କଳିକେଶ ସିଂହଦେଓ ଏବଂ ଆଉ ଜଣେ ଥିଲେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ଗତକାଲି ଯେତେବେଳେ ପ୍ରତାପ କେଶରୀ ଦେବଙ୍କୁ ରାଜ୍ୟସଭା ସଦସ୍ୟ ଭାବରେ ମୁଖ୍ୟମନ୍ତ୍ରୀ ଚୟନ କରିଛନ୍ତି ଏବଂ ତାର ଠିକ ପରେ ପରେ ଏଭଳି ଗୋଟିଏ ନିଷ୍ପତ୍ତି ଗ୍ରହଣ କରିବା, କୁହାଯାଉଛି ବୈଜୟନ୍ତ ପଣ୍ଡାଙ୍କର ପକ୍ଷ ଛେଦନ ଏଇଟା କରାଯାଇଛି ଏବଂ ଯେଉଁଭଳି ଭାବରେ ସେ ଖୋଲାଖୋଲି ମତ ରଖୁଥିଲେ ଏବଂ ଯେହେତୁ ସେ ମୁଖପାତ୍ର ଅଛନ୍ତି, ତାକୁ ଦଳୀୟ ମୁଖପାତ୍ର ହିସାବରେ ତାଙ୍କର ମତକୁ ଦଳର ମତ ହିସାବରେ ସବୁବେଳେ ଗଣମାଧ୍ୟମ ଚର୍ଚ୍ଚା କରି ଆସୁଥିଲା। ସେ ଦୃଷ୍ଟିକୋଣରୁ ଏଭଳି ଗୋଟିଏ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ଦଳୀୟ ଉପସଭାପତି ଯିଏ ରହିଛନ୍ତି ସୂର୍ଯ୍ୟନାରାୟଣ ପାତ୍ର ଏ ସଂକ୍ରାନ୍ତରେ ଗଣମାଧ୍ୟମକୁ ଅବଗତ କରାଇଛନ୍ତି। ତୁରନ୍ତ ତାଙ୍କୁ ଏହି ପଦରୁ ହଟାଇବା ପାଇଁ ହଟାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଭଳି ଗୋଟିଏ ପ୍ରେସ୍ ରିଲିଜ ବିଜୁ ଜନତା ଦଳ ପକ୍ଷରୁ ଗଣମାଧ୍ୟମକୁ ଆସିଛି। ବଡ କଥା ହେଉଛି ଯେ ଏହା ପରେ ବୈଜୟନ୍ତ ପଣ୍ଡାଙ୍କର ଆଭିମୁଖ୍ୟ କଣ ରହିବ, କାରଣ ଯେଉଁଭଳି ଭାବରେ ଦଳକୁ ସଂଗଠିତ କରିବା ପାଇଁ ଏବଂ ଦଳର ନିଷ୍ପତ୍ତିକୁ ଖୋଲାଖୋଲି ଭାବରେ ଚ୍ୟାଲେଞ୍ଜ କରିବା ପ୍ରସଙ୍ଗରେ ସେ ସବୁବେଳେ ମତ ରଖୁଥିଲେ ଯେ ଦଳକୁ ମଜବୁତ କରିବାକୁ ପଡିବ, କିନ୍ତୁ ଏଇଟା ଦଳର ବିରୋଧୀ ମତାମତ ହିସାବରେ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଏଭଳି କିଛି ବିଚାର କରି ସୁପ୍ରିମୋ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଅନୁମାନ କରାଯାଉଛି।
ତେବେ ସ୍ୱୟଂ ପ୍ରକାଶ, ବର୍ତ୍ତମାନ ସମୟରେ ବୈଜୟନ୍ତ ପଣ୍ଡାଙ୍କ କ୍ଷେତ୍ରରେ ଯେଉଁ କାର୍ଯ୍ୟାନୁଷ୍ଠାନଟି ଗ୍ରହଣ କରାଯାଇଛି, କାରଣ ଅନେକ ସମୟରେ ସେ ଦଳ ବିରୋଧୀ ମତ ରଖନ୍ତି, ତେବେ ଏଇଠି ଅନ୍ୟ ନେତା ମନ୍ତ୍ରୀ ଯେଉଁମାନେ ରହିଛନ୍ତି, ଯେଉଁମାନେ ଦଳ ବିରୋଧୀ କିଛି ମତ ରଖନ୍ତି, ସେମାନଙ୍କୁ ବର୍ତ୍ତମାନ ସମୟରେ ସତର୍କ ହେବାର ଆବଶ୍ୟକତା ରହିଛି କି?
ନିଶ୍ଚିତ ପକ୍ଷରେ ଲିପି, କାରଣ ବର୍ତ୍ତମାନ ସମୟରେ ଅନ୍ୟ ଯେଉଁ ନେତାମାନେ ଅଛନ୍ତି ତାଙ୍କ ପାଇଁ ଗୋଟିଏ ସ୍ପଷ୍ଟ ମେସେଜ ମଧ୍ୟ ନବୀନ ପଟ୍ଟନାୟକ ସାମ୍ନାକୁ ନେଇ ଆସିଛନ୍ତି ଯେ ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟ କରିବେ କିମ୍ବା ଦଳ ବିରୋଧରେ ମତ ଦେବେ, ସେ ଯେକୌଣସି ବ୍ୟକ୍ତି ହୋଇଥାନ୍ତୁ ନା କାହିଁକି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତାଙ୍କ ବିରୁଦ୍ଧରେ ପଦକ୍ଷେପ ନିଆଯିବ। ଇଏ ହେଉଛି ଗୋଟିଏ ସ୍ପଷ୍ଟ ବାର୍ତ୍ତା। କାରଣ ଅତୀତରେ ସବୁବେଳେ ଦେଖାଯାଉଥିଲା ଯେ ବିଜୁ ପଟ୍ଟନାୟକଙ୍କ ଅମଳରୁ ପଣ୍ଡା ପରିବାର ସହିତ ତାଙ୍କର ଗୋଟିଏ ଘନିଷ୍ଠ ଏବଂ ପାରିବାରିକ ସମ୍ପର୍କ ରହିଥିଲା। ବିଜୁ ପଟ୍ଟନାୟକଙ୍କ ସମୟରେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ନବୀନ ପଟ୍ଟନାୟକଙ୍କ ସମୟରେ ପଣ୍ଡା ପରିବାର ସହିତ ପଟ୍ଟନାୟକ ପରିବାର, ନବୀନ ପଟ୍ଟନାୟକ ପରିବାର, ବିଜୁ ପଟ୍ଟନାୟକ ପରିବାର ଏ ଗୋଟିଏ ଅତି ଘନିଷ୍ଠ ସମ୍ପର୍କ ଥିଲା। କିନ୍ତୁ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ରାଜନୈତିକ ମଇଦାନରେ ବୈଜୟନ୍ତ ପଣ୍ଡାଙ୍କର ସ୍ଥିତି ଗୌଣ ହୋଇଥିଲା ଏବଂ ତାଙ୍କର ଓଜନ କମିଥିଲା, ଏପରିକି ବିଜୟ ଶତବାର୍ଷିକୀ କାର୍ଯ୍ୟକ୍ରମରେ ମଧ୍ୟ ତାଙ୍କୁ କୌଣସି ପ୍ରକାର ଦାୟିତ୍ୱ ଦିଆଯାଇନଥିଲା, ଯେତେବେଳେ ଜାତୀୟ ସ୍ତରରେ ତାଙ୍କର ଗୋଟିଏ ବଡ ଭୂମିକା ମଧ୍ୟ ରହିଥିଲା ବୈଜୟନ୍ତ ପଣ୍ଡାଙ୍କର ବିଜୁ ଜନତା ଦଳ ପାଇଁ, ଠିକ ସେତିକି ବେଳେ ଜାତୀୟ ସ୍ତର ପାଇଁ ଯୋଉ କମିଟି ଗଠନ କରାଯାଇଥିଲା, ସେଇ କମିଟିରେ ବୈଜୟନ୍ତ ପଣ୍ଡାକୁ ରଖାଯାଇନଥିଲା। ତ ଏଇ ତମାମ ପ୍ରସଙ୍ଗ ସମ୍ପର୍କର ତିକ୍ତତାକୁ ସାମ୍ନାକୁ ଆଣୁଥିଲା ଏବଂ ଅନୁମାନ କରାଯାଉଥିଲା ଯେ ବୈଜୟନ୍ତ ପଣ୍ଡା ଦଳ ବିରୋଧୀ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି ଏବଂ ଦଳ ବିରୋଧୀ ମତାମତ ସାମ୍ନାକୁ ଆଣୁଛନ୍ତି। ଲଗାତାର ଭାବରେ ରାଜ୍ୟସଭାକୁ ସାଂସଦ ହିସାବରେ ବୈଜୟନ୍ତ ପଣ୍ଡା ଯାଇଛନ୍ତି, ଲୋକସଭାକୁ ବର୍ତ୍ତମାନ ସମୟରେ 2009ରୁ 14 ଏବଂ 14ରୁ ବର୍ତ୍ତମାନ ସମୟରେ ଦ୍ୱିତୀୟ ଥର ପାଇଁ ନିର୍ବାଚିତ ହୋଇଛନ୍ତି। କିନ୍ତୁ ଏତେ ରାଜନୈତିକ ଅଭିଜ୍ଞତା ଏବଂ ପରିବାରର ଘନିଷ୍ଠତା ରହିଥିବା ସତ୍ତ୍ୱେ ବି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନଟିଏ ଗ୍ରହଣ କରାଯାଇଛି। ଅର୍ଥାତ୍ ସ୍ପଷ୍ଟ ଭାବରେ ବାର୍ତ୍ତା ଏହା ତମାମ ନେତୃବୃନ୍ଦଙ୍କ ପାଇଁ, ସେ ଭର୍ତ୍ତୃହରି ମହତାବ ହୁଅନ୍ତୁ, ତଥାଗତ ଶତପଥୀ ହୁଅନ୍ତୁ, ଦଳୀୟ ସ୍ତରରେ ଯେଉଁମାନେ ମତାମତ ରଖୁଛନ୍ତି କିମ୍ବା ବିବାଦୀୟ ବୟାନ ଦଉଛନ୍ତି ଆଉ ବକ୍ତବ୍ୟ ରଖୁଛନ୍ତି, ଦଳକୁ ଅଡୁଆରେ ପକାଉଛନ୍ତି, ଏସବୁ ପ୍ରସଙ୍ଗକୁ ଯଦି ଅନୁଶୀଳନ କରାଯିବ ତାହେଲେ ୟାକୁ ଗୋଟିଏ ସ୍ପଷ୍ଟ ବାର୍ତ୍ତା ହିସାବରେ ସୁପ୍ରିମୋଙ୍କର ବୁଝିବାକୁ ପଡିବ ଯେ ଦଳୀୟ ଅନୁଶାସନ ଏବଂ ଦଳୀୟ ଶୃଙ୍ଖଳା ଭିତରେ ରହି ଦଳ ପାଇଁ କାର୍ଯ୍ୟ କରନ୍ତୁ, ନଚେତ ଏଭଳି ଗୋଟିଏ ସ୍ଥିତି ଆସିବ ସେ ଯେକୌଣସି ବ୍ୟକ୍ତି ହେଇଥାନ୍ତୁ ନା କାହିଁକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କୁଣ୍ଠାବୋଧ କରାଯିବ ନାହିଁ। ଏଭଳି ଗୋଟିଏ ଆଭିମୁଖ୍ୟ ନବୀନଙ୍କର ସବୁବେଳେ ଦେଖିବାକୁ ମିଳିଥିଲା ଆଉ ଆଜି ସେ ଆଭିମୁଖ୍ୟ ଦେଖିବାକୁ ମିଳିଛି ଏବଂ କୁହାଯାଉଛି ଦଳୀୟ ଶୃଙ୍ଖଳା ଏବଂ ଦଳକୁ ଏକଜୁଟ କରି ରଖିବା ପାଇଁ ଏବଂ ନେତାଙ୍କ ମନରେ ଗୋଟିଏ ଭୟ ତିଆରି କରିବା ପାଇଁ ଏଭଳି ଗୋଟିଏ ବାର୍ତ୍ତା ସୁପ୍ରିମୋ ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ସ୍ୱୟଂ ପ୍ରକାଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଯେଭଳି ଭାବେ ଆମ ଇନପୁଟ ଏଡିଟର ସ୍ୱୟଂ ପ୍ରକାଶ ମହାପାତ୍ର ଆଲୋଚନା କରୁଥିଲେ, ଏହା କୁହାଯାଉଛି ଏକ ବଡ଼ କାର୍ଯ୍ୟାନୁଷ୍ଠାନ, କାରଣ ସଂସଦୀୟ ଦଳ ମୁଖପାତ୍ର ପଦରୁ ହଟିଛନ୍ତି ବୈଜୟନ୍ତ ପଣ୍ଡା। ଅନେକ ସମୟରେ ଟ୍ୱିଟର ଆର୍ଟିକଲ ମାଧ୍ୟମରେ ଦଳ ବିରୋଧୀ ମତାମତ ରଖୁଥିଲେ। ଖବର ଓଡ଼ିଶାକୁ ଏଇଠି ରଖୁଛୁ, ନମସ୍କାର।